ବାଲିଅନ୍ତା ବ୍ଲକର ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତର ଶିଶିଲୋ ଦଳିତ ଗ୍ରାମ ଓ ଝିଣ୍ଟି ଶାସନ ଗ୍ରାମ ପଞ୍ଚାୟତ ଦଳିତ ଗ୍ରାମରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ପଡ଼ା ଗସ୍ତ କରି ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ଓ ସମାଧାନ ସୂତ୍ର ବାହାର କରିଥିଲେ। ଦୀର୍ଘ 25 ବର୍ଷ ଧରି ଅନୁସୂଚିତ ଜନଜାତି ବିଧାୟକ ପ୍ରାର୍ଥୀ ଓ ସାଂସଦ ବିଜୟୀ ହେବା ପରେ କେହି ବି ଦଳିତମାନଙ୍କ କଥା ବୁଝିବାକୁ ଆସିନଥିଲେ ମଧ୍ୟ ପ୍ରଥମ ଚାରି କାର୍ଯ୍ୟକାଳ ମଧ୍ୟରେ ଲୋକସଭା କ୍ଷେତ୍ରମଣ୍ଡଳୀ ଅନ୍ତର୍ଗତ ସମସ୍ତ ଦଳିତ ଗ୍ରାମରେ ସଭା କରି ଲୋକଙ୍କ ନିକଟକୁ ଯାଇ ସମସ୍ୟା ବୁଝୁଛନ୍ତି ସାଂସଦ। ଆଗକୁ 2024 ନିର୍ବାଚନକୁ ଆଖି ଆଗରେ ରଖି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରମଣ୍ଡଳୀ ଅନ୍ତର୍ଗତ ସମସ୍ତ ୱାର୍ଡକୁ ଯାଇ ସମସ୍ୟା ସମ୍ପର୍କରେ ଅବଗତ ହୋଇ ସମାଧାନର ବାଟ ବାହାର କରୁଛନ୍ତି ସାଂସଦ।
ଲଗେଇବା। ଆମେ ସମସ୍ତେ ପାଞ୍ଚଟା ଦୀପ ଲଗେଇବା। ଆପଣ ପଚାରି ପାରନ୍ତି, ମ୍ୟାଡାମ, କାହିଁ ପାଞ୍ଚଟା କହିଲେ, ଛଅ କାହିଁ କହିଲେନି, ଆଠ କାହିଁ କହିଲେନି?
ମୌଳିକ ଅଧିକାର ସବୁକୁ ମଧ୍ୟ ଯୋଗାଇ ଦେଇଛନ୍ତି ସାଂସଦ। ଯେମିତିକି ସୋଲାର ଲାଇଟ୍, ରାସ୍ତା, ପିଇବା ପାଣିର ସୁବିଧା, ବୈଠକ ବାସଗୃହ, ଦେବାଳୟ, ରୋଷେଇ ଘର ଆଦି ସବୁ ଯୋଗାଇ ଦେଉଛନ୍ତି ସାଂସଦ। ଲୋକନୀତି, ଲୋକସେବା ଓ ବିକାଶ ଆଧାରରେ ରାଜନୀତିକୁ ମୂଳମନ୍ତ୍ର ହେବା ଦରକାର ବୋଲି ଅଭିଭାଷଣ ରଖିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଯାଆନ୍ତୁ, ସମସ୍ତେ ଅଛନ୍ତି। ମୁଁ ତାଙ୍କୁ କହିଲି, ମୋ ପାଖରେ 500 ଲୋକ କାର୍ଯ୍ୟାଳୟରେ ଥିବେ, 500, ସମସ୍ତେ ବିଭିନ୍ନ ଜିଲ୍ଲାରୁ ବି ଅଧିକାଂଶ ଲୋକ ଆମ ସଂସଦୀୟ କ୍ଷେତ୍ରର। ସମସ୍ତଙ୍କର ବିଭିନ୍ନ କ୍ଷେତ୍ରରେ କାମ, କାହାକୁ ଶିକ୍ଷାରେ ସାହାଯ୍ୟ, କାହାକୁ ସ୍ୱାସ୍ଥ୍ୟରେ ସାହାଯ୍ୟ, ବିଭିନ୍ନ ପ୍ରକାରର କାର୍ଯ୍ୟ ଥିଲା। ଆଜି ଆମେ ଗୁଡ଼ାଏ କାମ, 550 ପାଖାପାଖି ଲୋକଙ୍କର କାମ କରିକି ମୁଁ ଏଇଠି ଆସିଛି। ଏଇଠି ଅନ୍ୟ ସାହିକୁ ଯିବି, ସେଠି କାମ ସରିଲା ନାହିଁ। ମଧ୍ୟ ଭୁବନେଶ୍ୱରରେ ଲୋକମାନେ ଅପେକ୍ଷା କରୁଛନ୍ତି, ସେଠି ବି ପଦଯାତ୍ରା କରିବି, ଲୋକଙ୍କୁ ନମସ୍କାର କରିବି, ତାପରେ ହୁଏତ କାର୍ଯ୍ୟାଳୟ ଯାଇପାରିବି। ଘର ନାହିଁ, କାର୍ଯ୍ୟାଳୟ ଯାଇପାରିବି। ସବୁଦିନ କହୁଛି ନିଜକୁ ଯେ ହେ ଠାକୁର ମହାପ୍ରଭୁ ଜଗନ୍ନାଥ, ନ୍ୟୁନତମ 3000 ଲୋକଙ୍କ ସହିତ ଦେଖା କରିଦେବ, ତାଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାର ଅଛି। ଆମ ପାଖକୁ 500 ବର୍ଷ ପରେ ଆସୁଛନ୍ତି। 12 ବର୍ଷର ବନବାସ ନଥିଲା, 500 ବର୍ଷର ବନବାସ ପରେ ସେ ଆସୁଛନ୍ତି ଆମ ପାଖକୁ। ସେଇଦିନ ଆମେ ସମସ୍ତେ ଦୀପାବଳି କରିବା, ପ୍ରତ୍ୟେକ ଘରେ ପାଞ୍ଚଟା ଦୀପ ଲଗେଇବା, ଆନନ୍ଦିତ ହବା। ସେଦିନ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ମିଶିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ଆନ୍ତରିକତା ସହିତ ହୃଦୟରୁ ଧନ୍ୟବାଦ ଦେବେ। ତାଙ୍କ ଯୋଗୁଁ ଆଜି ଅଯୋଧ୍ୟା ଠାରେ ଆମର ରାମ ମନ୍ଦିର ତିଆରି ହେଇଛି। ଏଟା କମ ବଡ଼ କଥା ଅଛି କି? 500 ବର୍ଷର ଯୁଦ୍ଧ ଥିଲା। ମୋତେ ବହୁତ ଲୋକ ପଚାରିଲେ, ଆଜ୍ଞା, ଇଏ ପାଞ୍ଚଟା ଦୀପ କାହିଁ କହୁଛନ୍ତି ଆପଣ, ଛଅ କହୁନାହାନ୍ତି, ସାତ କହୁନାହାନ୍ତି? ମୁଁ କହିବାକୁ ଚାହେଁ, ଯେହେତୁ 500 ବର୍ଷର ଯୁଦ୍ଧ ଥିଲା, ସେଥିପାଇଁ ପାଞ୍ଚଟା ଦୀପ। ସେଇଦିନ ଆମେ ସମସ୍ତେ ଆନନ୍ଦିତ ରହିବା, ଖୁସି ରହିବା, ଦୀପାବଳି ଆମର ହବ। ମୋ ସାଙ୍ଗରେ ଆପଣମାନେ ସମସ୍ତେ ତିନି ଥର କହିବେ, ତାପରେ ମୁଁ ଏଠୁ ଯିବି ଆଉ ବାରମ୍ବାର ଆସିବି। ଜୟ ଶ୍ରୀରାମ!